ଯାଜପୁର ଦଶରଥପୁର ବ୍ଲକର କମାରଡିହି କୃଷି ସମବାୟ ସମିତି ଖାନନଗର ଧାନମଣ୍ଡିରେ ଅନିୟମିତତା। ଧାନମଣ୍ଡିର ନିୟମ ଅନୁଯାୟୀ ତାରିଖ କିମ୍ବା ଟୋକନ ଅନୁଯାୟୀ ଧାନମଣ୍ଡି ଚାଷୀମାନେ ଧାନରେ ରବି ଫସଲର ଧାନ ଦେବା କଥା, କିନ୍ତୁ ସରକାରଙ୍କ ନିୟମକୁ ଏଠାରେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ନ କରି କମାରଡିହି ସମବାୟ ସମିତି ସମ୍ପାଦକ ଶ୍ରୀଯୁକ୍ତ ସୁବାସ ନାୟକ ଧାନ ବ୍ୟବସାୟୀମାନଙ୍କ ଧାନକୁ ଚଞ୍ଚକତା କରି ମଣ୍ଡିରେ ଧାନ କଣ୍ଟା କରୁଛନ୍ତି ଓ ଜୁନ୍ 5 ତାରିଖ, 6 ତାରିଖ ଟୋକନଗୁଡ଼ିକୁ ଲାପ୍ସ ହୋଇଯାଇଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଅଞ୍ଚଳର ଶତାଧିକ ଚାଷୀ ଆସି କମାରଡିହି ସମବାୟ ସମିତିରେ ପହଞ୍ଚି ଅଫିସ ଗୃହକୁ ତାଲା ପକାଇଛନ୍ତି। ସମଗ୍ର ଚାଷୀଙ୍କ ଅଭିଯୋଗ ଯେ ଆମର ଟୋକନ ଲାପ୍ସ କିପରି ହେଲା? ଖବର ପାଇ ମଙ୍ଗଳପୁର ଥାନାର ଏଆଇସି ସନ୍ତୋଷ ସିଂ ଆସି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ସମବାୟ ସମିତିର ଉପରସ୍ଥ ଅଧିକାରୀ ଏସ୍ସିସି ଓ ଶ୍ରୀଯୁକ୍ତ ସେଠୀ ଓ ଶରତ ଚନ୍ଦ୍ର ମଲ୍ଲିକ ପହଞ୍ଚି ଏଆର୍ସିଏସ୍ ଚାଷୀମାନଙ୍କ ଅଭିଯୋଗ ଶୁଣି ଚାଷୀମାନେ କିପରି ଶୃଙ୍ଖଳାର ସହିତ ଧାନ ଦେବେ ସେ ବିଷୟ କମାରଡିହି ସମବାୟ ସମିତିର ସମ୍ପାଦକ ସୁବାସ ନାୟକ, ଥାଲଗୁଡ଼ି ସରପଞ୍ଚ ଆନନ୍ଦଚନ୍ଦ୍ର ବାରିକ, ଏସ୍ଆଇ ସନ୍ତୋଷ ସିଂ, ବିରଜା ମଲ୍ଲିକ ଉପସ୍ଥିତିରେ ସମାଧାନ କରି ଚାଷୀମାନଙ୍କୁ ବୁଝାଇଥିଲେ ଓ ଚାଷୀମାନଙ୍କୁ ଭରସା ଦେଇଥିଲେ ଯେ ଆସନ୍ତା ସୋମବାର ଦିନ 5 ତାରିଖ, 6 ତାରିଖ, 7 ତାରିଖରେ ଥିବା ଟୋକନଗୁଡ଼ିକ ଯଥା 5 ତାରିଖ ଟୋକନ ସଂଖ୍ୟା 6, 6 ତାରିଖ ଟୋକନ ସଂଖ୍ୟା 70 ଓ 7 ତାରିଖ ଟୋକନ ସଂଖ୍ୟା 72, ଏଗୁଡ଼ିକ ଟୋକନରୁ ଧାନ ସଂଗ୍ରହ କରାଯିବ ବୋଲି ସୂଚନା ଦେବା ସହିତ ସେ ପର୍ଯ୍ୟନ୍ତ ଚାଷୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଅନୁରୋଧ କରିଛନ୍ତି। ଦଶରଥପୁରରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।